ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ୍ ସାହୁ, ଘର ଢେଙ୍କାନାଳ ଜିଲ୍ଲା ବେଲଟିକିରି ଗ୍ରାମରେ। ବାପାଙ୍କ ନାଁ ଅଖିଳ ସାହୁ, ମାଆଙ୍କ ନାଁ ଝୁନୁ ସାହୁ। ମହିମା ସ୍ୱାମୀଙ୍କ ନାମ ଅନୁଯାୟୀ ମହିମା ମହାବିଦ୍ୟାଳୟ ସ୍ଥାପିତ, ଯାହାକି ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗ୍ରାମରେ ଅବସ୍ଥିତ ଏବଂ ସେହି ମହାବିଦ୍ୟାଳୟରେ ମୁଁ ତୃତୀୟ ବର୍ଷର ଛାତ୍ର ଅଟେ। ମୋର ବିଭାଗ ଓଡ଼ିଆ ଭାଷା ସାହିତ୍ୟ ବିଭାଗ। ମୁଁ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଟିଏ ହେବା ପୂର୍ବରୁ ସାହିତ୍ୟ ଲେଖିବା ପ୍ରତି ମନ ବଳାଇଥିଲି। ତେଣୁ ପ୍ରଥମେ କବିତା ଲେଖିବା ଆରମ୍ଭ କରିଥିଲି ଏବଂ ତତ୍ପରେ ପରେ ଗଳ୍ପ ଲେଖିବା ଆରମ୍ଭ କରିଥିଲି ଏବଂ ତା ପରବର୍ତ୍ତୀ ସମୟରେ ଉପନ୍ୟାସରେ କଲମ ଚାଳନା କରିଥିଲି। ମୋର ପ୍ରଥମ ଓଡ଼ିଆ ପ୍ରକାଶିତ ଉପନ୍ୟାସ ହେଲା କଷ୍ଟସାଧ୍ୟ। ଏଇ କିଛି ମାସ ପୂର୍ବରୁ ମୁଁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପରିବାର ସହ ଜଡ଼ିତ ହୋଇଛି। ସେଠି ସର୍ବଦା ସାହିତ୍ୟର ଚର୍ଚ୍ଚା ହୋଇଥାଏ। ଏହି ତାହାର ଅନୁଭବ ମୋତେ ବହୁତ ଭଲ ଲାଗେ। ସେଠାରେ ପ୍ରତିଦିନ କିଛି ନୂଆ ପଢ଼ିବାକୁ ମିଳିଥାଏ, ଗଳ୍ପ ହେଉ କିମ୍ବା କବିତା ହେଉ। ପ୍ରତ୍ୟେକ ବ୍ୟକ୍ତିଙ୍କର ସେଠାରେ କବିତାକୁ ପଢ଼ି ନିଜକୁ ଧନ୍ୟ ମନେ କରେ ଏବଂ ସେହି ପରିବାରର ମୁଁ ଏକ ସଦସ୍ୟ ହୋଇଥିବାରୁ ନିଜକୁ ଗୌରବ ମନେ କରେ ଏବଂ ନିଜ ମନରେ ଏକ ଗର୍ବ ଆସେ ଏବଂ ସେହି ପରିବାରର ଏକ ସଦସ୍ୟ ହୋଇଥିବାରୁ ମୁଁ ମନୋଜ ଭାଇଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସେହି ପରିବାରରେ ହେବାକୁ ଯାଉଥିବା ଚଳିତ ବର୍ଷ ପ୍ରତିଯୋଗିତାକୁ ମୁଁ ମୋର କବିତା ପ୍ରେରିତ କରୁଛି, ଯାହାର ଶୀର୍ଷକ ପ୍ରେମର ମୂଲ। ଜହ୍ନର ପ୍ରତୀକ ଭଳି ସୌନ୍ଦର୍ଯ୍ୟ ଧାରିଣୀ ଝିଅମାନେ ମଧ୍ୟ ମୋ ଦୃଷ୍ଟିରେ ଆଜି ସୌନ୍ଦର୍ଯ୍ୟବିହୀନ। ଜହ୍ନର ପ୍ରତୀକ ଭଳି ସୌନ୍ଦର୍ଯ୍ୟ ଧାରିଣୀ ଝିଅମାନେ ମଧ୍ୟ ମୋ ଦୃଷ୍ଟିରେ ଆଜି ସୌନ୍ଦର୍ଯ୍ୟବିହୀନ। କାହିଁକି ନା ତୁମେ ଆସିବା ପରେ ତାରାରେ ପରିବର୍ତ୍ତନ ହୋଇଛି ପୂର୍ଣ୍ଣିମାର ଜହ୍ନ। ଖରାରେ ମଧ୍ୟ ଶୀତର ଅନୁଭବ ହେବା ପଛରେ ତୁମେ ଏକମାତ୍ର ବିଶିଷ୍ଟ କାରଣ। ଖରାରେ ମଧ୍ୟ ଶୀତର ଅନୁଭବ ହେବା ପଛରେ ତୁମେ ଏକମାତ୍ର ବିଶିଷ୍ଟ କାରଣ। କାହିଁକି ନା ତୁମେ ଆସିବା ପରେ ଗ୍ରୀଷ୍ମ ମଧ୍ୟ ଶରତର ରୂପ ମୋ ପାଇଁ କରିଛି ଧାରଣ। ତୁମେ ଆସିବା ପରେ ଦୁଃଖଠାରୁ ବନ୍ଧାମୁକ୍ତ ହୋଇଛି ଏ ମୋ ମନର ମରୁଭୂମି। ହଁ, ତୁମେ ଆସିବା ପରେ ଦୁଃଖଠାରୁ ବନ୍ଧାମୁକ୍ତ ହୋଇଛି ଏ ମୋ ମନର ମରୁଭୂମି। ଏ ମନ ଏବେ ମୋର ହୋଇନାହିଁ, କାରଣ ତୁମେ କିଣି ନେଇଛ ମୋ ହୃଦୟର ବିସ୍ତାରିତ ସବୁ ଜମି। ଏ ହୃଦୟର ଜମି ଖଣ୍ଡକ ନିଜ ହାତକୁ ହାତେଇ ନେଇ ମଧ୍ୟ ମୋତେ ଦେଇଛ ତାହାର ନିର୍ଦ୍ଦିଷ୍ଟ ମୂଲ। ଏ ହୃଦୟର ଜମି ଖଣ୍ଡକ ନିଜ ହାତକୁ ହାତେଇ ନେଇ ମଧ୍ୟ ମୋତେ ଦେଇଛ ତାହାର ନିର୍ଦ୍ଦିଷ୍ଟ ମୂଲ। ସେ ମୂଲକୁ ଅର୍ଥ ଆକାରରେ ନ ଦେଇ ନିଜଠାରୁ ମଧ୍ୟ ଅଧିକ ମୋତେ ପାଇଛ ଭଲ। ହଁ, ନିଜଠାରୁ ମଧ୍ୟ ଅଧିକ ମୋତେ ପାଇଛ ଭଲ। ହଁ, ନିଜଠାରୁ ମଧ୍ୟ ଅଧିକ ମୋତେ ପାଇଛ ଭଲ। ଧନ୍ୟବାଦ।